ପ୍ୟାଙ୍ଗୋଙ୍ଗ ସୋ କୂଳରେ ସେନା ଛାଉଣୀ। ପ୍ୟାଙ୍ଗୋଙ୍ଗ ନିକଟରେ ଚୀନ ସେନାର ଚକ୍ରାନ୍ତ ଫେଲ ମାରିଛି। ଭାରତୀୟ ସେନାର ପ୍ରକୋପ ଦେଖିଲା ଚୀନ। ପ୍ୟାଙ୍ଗୋଙ୍ଗ ସୋ'ର ଜଳରାଶି ମାଇନସ 30 ସେଲସିୟସରୁ ଉର୍ଦ୍ଧ୍ୱ ତାପମାତ୍ରାରେ ସମ୍ପୂର୍ଣ୍ଣ ବରଫ ପାଲଟିଯାଇଛି। ଗ୍ରାଉଣ୍ଡ ଜିରୋ ପ୍ୟାଙ୍ଗୋଙ୍ଗ ସୋ କୂଳରୁ ଦେଖିବା ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ପ୍ୟାଙ୍ଗୋଙ୍ଗ ସୋର ବରଫ ଉପରେ ମାଇନସ୍ 30 ଡିଗ୍ରୀରୁ ଉର୍ଦ୍ଧ୍ୱ ଟେମ୍ପରେଚରରେ ବର୍ତ୍ତମାନ ନନ୍ଦିଘୋଷ ଟିଭି। ଦେଖନ୍ତୁ, ଏଇ ପ୍ୟାଙ୍ଗୋଙ୍ଗ ସୋ ଆଜି ଜଳରାଶିରେ ବରଫରେ ବସିଯାଇଛି। ସୁନ୍ଦରୀ ପ୍ୟାଙ୍ଗୋଙ୍ଗ ସୋ ବର୍ତ୍ତମାନ ବରଫ ଆଚ୍ଛାଦିତ। ଏଇ ଭାରତ ଚୀନ ସୀମାରେଖାର ଗଲୱାନଗଡ଼ର ଗହନ କଥା ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ଦେଖାଇବା ପରେ ବର୍ତ୍ତମାନ ଏକମାତ୍ର ଓଡ଼ିଶାର ଚ୍ୟାନେଲ ଭାବେ ତଥା ଓଡ଼ିଶା ଗଣମାଧ୍ୟମର ସର୍ବପ୍ରଥମ ରିପୋର୍ଟ ପ୍ରସ୍ତୁତ କରୁଛି ନନ୍ଦିଘୋଷ ଟିଭି ପ୍ୟାଙ୍ଗୋଙ୍ଗ ସୋର ନୀଳ ଜଳରାଶି ଉପରେ, ଯାହା ଆଜି ମାଇନସ୍ 30 ଡିଗ୍ରୀ ଟେମ୍ପରେଚରରେ ବରଫ ପାଲଟି ଯାଇଛି। ଗଲୱାନରେ ଚୀନ ଚକ୍ରାନ୍ତ ବିଫଳ ପରେ ପୁଣି ଥରେ ଚୀନ ପ୍ୟାଙ୍ଗୋଙ୍ଗଠାରେ ରଚାଇଲା ଷଡ଼ଯନ୍ତ୍ର। ପ୍ୟାଙ୍ଗୋଙ୍ଗ କୂଳରୁ ପୁଣି ଥରେ ନନ୍ଦିଘୋଷ ଟିଭି ଆପଣମାନଙ୍କୁ ଦେଖାଉଛି ସର୍ବପ୍ରଥମ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପ୍ୟାଙ୍ଗୋଙ୍ଗର ପ୍ରକୋପ ପୂର୍ବ ଲାଦାଖରେ ପ୍ୟାଙ୍ଗୋଙ୍ଗ ସୋ ନିକଟରେ ଚୀନ ଚିତପଟାଙ୍ଗ। ଚତୁର ଚୀନର ଚକ୍ରାନ୍ତକୁ ପ୍ୟାଙ୍ଗୋଙ୍ଗ ସୋର ପଲଟାଇ ଦେଇଛନ୍ତି ଭାରତୀୟ ସେନା। ଭାରତୀୟ ସେନା ପ୍ୟାଙ୍ଗୋଙ୍ଗ ପ୍ରକୋପରେ ଚୀନ ଛାନିଆ। ଚୀନର ଏକାଧିକ ସୁଉଚ୍ଚ ଅଞ୍ଚଳ ଉପତ୍ୟକାକୁ କବ୍ଜାରେ କରିନେଇଛନ୍ତି ଭାରତୀୟ ସେନା। ଏଇ ଯେଉଁ ସୁଉଚ୍ଚ ପାହାଡ଼ ଦେଖୁଛନ୍ତି, ଉପତ୍ୟକା ଦେଖୁଛନ୍ତି ବରଫ ଆଚ୍ଛାଦିତ, ତାହା ସେଇ ଉପତ୍ୟକା ଆଜି ଭାରତୀୟ ସୈନିକ କବ୍ଜାରେ। ଭାରତୀୟ ସେନାର କାଉଣ୍ଟର ଷ୍ଟ୍ରାଇକ୍ରେ ଛତ୍ରଭଙ୍ଗ ଦେଇଛି ଚୀନ। ଏ ହେଉଛି ସେଇ ପ୍ୟାଙ୍ଗୋଙ୍ଗ ସୋ। ତିବ୍ବତ ପାର୍ଶ୍ୱରେ ଥିବା ପ୍ୟାଙ୍ଗୋଙ୍ଗ ସୋକୁ ବେଆଇନ ଭାବେ ଦଖଲ କରିଛି ଚୀନ। ହେଲେ ଯେତେବେଳେ ଚୀନ ଭାରତ ପାର୍ଶ୍ୱର ପ୍ୟାଙ୍ଗୋଙ୍ଗ ପଟରେ ଅନୁପ୍ରବେଶ କରିବାକୁ ଷଡ଼ଯନ୍ତ୍ର ରଚାଇଲା, ଭାରତୀୟ ସେନାର କାଉଣ୍ଟର ଷ୍ଟ୍ରାଇକ୍ରେ ଚୀନ ସୈନିକ ସାବାଡ଼ ହୋଇଗଲେ। ଭାରତୀୟ ଚୀନ ସୀମାରେ ବର୍ତ୍ତମାନ ଭାରତୀୟ ସେନାର ପ୍ରକୋପ ଦେଖି ଚୀନ ଏହି ପ୍ୟାଙ୍ଗୋଙ୍ଗ କୂଳରେ ପ୍ୟାଙ୍ଗୋଙ୍ଗ ସୋର ବର୍ତ୍ତମାନ ଭାରତୀୟ ନାଭାଲ ମାର୍କୋସ କମାଣ୍ଡ ଉପସ୍ଥିତ ଥିବାବେଳେ ଆର୍ମି ଏବଂ ଏୟାରଫୋର୍ସ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଚୀନର ଚକ୍ରବ୍ୟୁହରେ ଏକଦା ପ୍ରଳାପ କରୁଥିବା ପ୍ୟାଙ୍ଗୋଙ୍ଗ ସୋ ଆଜି ନିଜର ପ୍ରକୋପ ଦେଖାଇଛି ଚୀନ ସେନାକୁ। ଦେଖୁଛନ୍ତି ସୁନ୍ଦରୀ ପ୍ୟାଙ୍ଗୋଙ୍ଗର ସୌନ୍ଦର୍ଯ୍ୟ, ବରଫ ଆଚ୍ଛାଦିତ ପ୍ୟାଙ୍ଗୋଙ୍ଗ, ଯାହାର ପାଣି ତିନି ପ୍ରକାର ରଙ୍ଗ ଦେଇଥାଏ। ସେଇ ପ୍ୟାଙ୍ଗୋଙ୍ଗ ଆଜି ବିଯୁକ୍ତାତ୍ମକ ମାଇନସ୍ 30 ଡିଗ୍ରୀ ଟେମ୍ପରେଚରରେ ବରଫ ପାଲଟାଇ ଯାଇଛି। ପ୍ୟାଙ୍ଗୋଙ୍ଗ ସୋର ଉପରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।